3:30 ଖଣ୍ଡେ ରାତିରେ ଆମେ ବାହାରକୁ ଉଠିଛୁ, ପୁଅ ବି ଶୋଇଥିଲା। ଆମେ ଦେଖିଲା ବେଳକୁ ଆଭାସ ହେଲା ଯେମିତି, ଆମେ କବାଟ ଖୋଲି ଦେଖିଲା ବେଳକୁ ସେ ଡ୍ରାଇଭରଟି ସେ ଗାଡ଼ି ଭିତରେ ରହିଛି। ସେଠୁ ପୁଅ ଯାଇ ପାଣି ଛାଟି ତାକୁ ବାହାର କରିଲେ। ବାହାରୁ ତାଙ୍କର ଅଲଗା ଲୋକ ଆସିକିରି ନେଇଗଲେ, କଟକ କେନ୍ଦ୍ରାପଡ଼ା ତାଙ୍କର ନେଇଗଲେ। ସେଇଟା ତ ଗଛ ରହିଥିଲା ବୋଲି ଆମେ ଇଏ କରିଲୁ, ଗଛ ଘରଟି ବଞ୍ଚିଗଲା। ଗଛ ପାଇଁ ଆମର ଘର ବଞ୍ଚିଛି, ନହେଲେ ଆମେ ବି ମରିଯାଇଥାନ୍ତୁ। କାହିଁକିନା ଯେତେବେଳେ ହାଇୱା ଖସିଲା, ନିହାତି ଘର ଉପରକୁ ଚଢ଼ି ଆସିଥାନ୍ତା। ଏଇପରିର ସବୁ ହେଇଛି। ଆଉ ତାର ମଦ ପିଇଛି କି ନାହିଁ ଆମେ ତ ଦେଖିନୁ। ତା ରାତି କଥା ସେ କହିବେ, ଆମେ ରାତିରେ କ'ଣ କେମିତି ଅନ୍ଧାର ଆମକୁ ଦେଖାଯାଏନି, ଆମେ ଚଲାଉଥିଲୁ, କେଉଁଠି ଖାଲ ଥିଲା କି କ'ଣ କରିଥିଲା, ତ ଗାଡ଼ିଟା ଦବିଗଲା, ଆମର ଏମିତି ହେଲା।